ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ବନେଇବା, ସକାଳୁ ତ ପୁରା ହେଇନାହିଁ, ସମସ୍ତେ ମାନେ ଯେ ଯାହା କାମରେ ବାହାରିଲେଣି। ଜୁଜୁଲ ତ ସ୍କୁଲ ଆଗେ ବାହାରି ଯାଉଛି, ତାପରେ ହଜବେଣ୍ଡ ଗଲେ। ତାପରେ ମୁଁ କାମର ମାନେ ଟିକେ ଆଜି ବିଛଣା ଝାଡ଼ିବାର ଥିଲା, ତ ମାନେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ବେଡ଼ସିଟ୍ ଚେଞ୍ଜ କରିନେଇଛି। ବସିକି ମାଆଙ୍କୁ ଟିକେ, ମାଆ ଫୋନ୍ କରିଥିଲେ, ମାଆଙ୍କ ସହିତ କଥା ହେଉଛି। ତାପରେ ତା ସହିତ, ତାପରେ ମୋତେ ଏମିତି ବସିକି ବି କଥା ହେଇତେ ଭଲ ଲାଗେନି, ଆଉ ଯେତେବେଳେ ମୁଁ କାମ କଲାବେଳେ ହିଁ, ଚାଲବୁଲ କଲାବେଳେ ହିଁ କଥା ହେଇଯାଏ। ଆଉ ଏଠି ମୋର ବିଛଣା ଝଡ଼ା ସରିଲା। ଲୁଗା ଗୁଛାଗୁଛି ତ କେବେ ବି ସରୁନାହିଁ, ଆଉ ଏଠି ଟିକେ ତ ସେଠି ଟିକେ ଏମିତି ହିଁ ଲୁଗା ପଡ଼ୁଛି। ଆଉ ଜୁଜୁଲ ପ୍ରାୟ ସବୁବେଳେ ଲୁଗା ଗୁଡ଼ା ସବୁ ବାହାର କରିନେଉଛି। ତାପରେ ଲାଷ୍ଟରେ ଲୁଗା ସଫା କରି, ତାପରେ ମୁଁ ଗାଧୋଇ ବାଧେଇ ଆସିକି ଏଠି ମାନେ ସଜ ହେଇଗଲିଣି। ତ ଏଠି ସିନ୍ଦୁର ସବୁ ପିନ୍ଧି ପୁନ୍ଧାକି ତାପରେ ମୁଁ ଏବେ ଠାକୁର ପୂଜା କରିବା ପାଇଁ ଯିବି। ଆଉ ଜୁଜୁଲର ବି ଟାଇମ୍ ହେଇଗଲାଣି, ଆସିବ, କିନ୍ତୁ ହଜବେଣ୍ଡ ଅଛନ୍ତି, ନେଇକି ଆସିବେ ତାକୁ। ଏଠି ମାନେ ବାଲେଶ୍ୱରରେ ଅଛନ୍ତି ଆଜି, ଆଉ ବେଶୀ ଦୂର କୁଆଡ଼େ ଯାଇନାହାନ୍ତି। ତ ଏଠି ମୁଁ ଠାକୁର ପୂଜା କରିନେଉଛି। ଜୁଜୁଲ ବି ଆସିସାରିଲାଣି ଏବେ, ଆଉ ହଜବେଣ୍ଡ ତାକୁ ଛାଡ଼ି ଦେଇକି ଯିବେ। ଆଉ ତ ସିଏ ଏଠି ବି ଗାଧେଇ ପାଧେଇକି ତାର ଧୂପ ଧରିଛି ଯେ ମୋତେ ବି ଗୋଟେ ଧୂପ ଦିଅ। ଆଉ ମୁଁ କହିଲି ତ ଏମିତି ହିଁ ତ ମୁଁ ନିହାତି ଯଦି ମୁଁ ଦୁଇଟା ଧୂପ ଲଗେଇଥିବି, ତ ସେ ନିହାତି ସେ ବି ମୋତେ ମାଗିବ, କହିବ ମୋତେ ଧୂପ ଦିଅ। ତ ଏବେ ଯେଉଁ ମୁଁ ଧୂପ ଷ୍ଟାଣ୍ଡ ମାନେ ଗୋରୁ ଧୂପ ଓଦା ବାଲା ଧୂପ ଆଣିଛି, ତ ସେଇଟା ତାପରେ ରୋଷେଇବାସ ସାରି, ମାନେ ସରି, ପୂଜା ପତ୍ର ସାରି ଖାଇ ପିଇକି ନେଇକି ଟିକେ ଆସିଲି। ଏବେ ପରିବା ମାନେ ବାସନ ଯେଉଁ ଧୁଆ ଧୁଇ କରି ରଖିଥିଲି। ଆଉ ଏଠି ଜୁଜୁଲକୁ ତା ବାପା ଧରିଛନ୍ତି। ଏଇ ଭିଡ଼ିଓଟା ମୁଁ ମାନେ ସକାଳର, କିନ୍ତୁ ମୁଁ ଆଉ ସକାଳଠୁ ଷ୍ଟାର୍ଟ କରିପାରିନଥିଲି, ତ ଏଇଟା ମଝିରେ ହିଁ ରଖିଦେଇଛି। ତ ଏଇଟା ତାର ବହୁତ ମାନେ ଛୋଟବେଳର ବିଛଣାଟା। ତ ସେ ବିଛଣାଟା ଆଜି ମୁଁ ଯେଉଁ ଘର ଗୋଛାଗୋଛି କରିଥିଲି, ତ ସେଇଟା ବାହାର କରିଥିଲି, ତ ତା ଭିତରେ ସେ ଶୋଇକି ଏମିତି ହିଁ ହେଉଥିଲା। ତା ବାପା ଧରିକି ତାକୁ ଗୋଳେଇଥିଲେ। ତାପରେ ମୁଁ ଆସିଲା, ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ତାପରେ ଆସିଲି ରୋଷେଇ କରିବା ପାଇଁକି। ବାସନ ବି ରଖିଦେଇଛି, ଆଉ ମସଲା ବି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏମିତି ସବୁ ତ ମସଲା ଡବାରେ ରହିବା ନିହାତି ଦରକାର। ମାଛ ମୁଁ ଫ୍ରିଜରେ ରଖିଦେଇଥିଲି ସକାଳୁ ଆସିଥିଲା ଯେଉଁ, ତ ମାଛ ଏବେ ଭାଜି ନେଉଛି। ମାଛ ଭଜା ସରିଲା ପରେ ତାପରେ ବିହନ ବଡ଼ା କରିମି। ବିହନ ଗୁଡ଼ାକ ବି ଅଧିକା ଅଛି। ତାପରେ ବିହନ ବରା ମୋତେ ସେତେ ଭଲ ଲାଗେନି, ତ କେଇଠି ବୋଧେ ଦୁଇ ତିନିଟା ଖାଇମି, ନହେଲେ ମୁଁ ଟିକେ ଅଳ୍ପ ରଖିଦେଇଛି ବିହନ ମୋର ପିଆଜ ଲଙ୍କା ଦେଇକି ଭାଜିମି ବୋଲି। ତ ଏଠି ମାଛ ଭଜା ହେଇସାରିଲା ପରେ ତାପରେ ବିହନ ଭାଜି ନେମି। ବିହନ ବେସନ ଦେଇ ଗୋଳେଇକି ଛାକି ନେମି। ତ ଛାକି ସାରିଲିଣି। ଆଉ ତାପରେ ହେଉଛି ମୋର ବିହନ ବଡ଼ା ସରିଲା ପରେ ମାଛ ଝୋଳ ବନେଇମି। ଆଉ ମାଛ ମୁଣ୍ଡ ଅଛି ମାନେ ନିହାତି ତ ଘାଣ୍ଟ ବନେଇମି। ମୋତେ ତ ମାଛ ଝୋଳଠୁ ବହୁତ ଘାଣ୍ଟଟା ବହୁତ ବଢ଼ିଆ ଲାଗେ, ଆଉ ଯେଉଁଟାକି ମାନେ ଛେଞ୍ଚଡ଼ା ବୋଲି କୁହନ୍ତି। ତ ତା ରେସିପି କେବେ ମୁଁ ପାରିବି ଯଦି ଆପଣଙ୍କ ସହିତ ଭଲ ଆଚ୍ଛା ସେୟାର କରିବି, ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କେବେ ଖାଇଥିବେ ତ ମୁଁ କହିପାରିବିନି, କିନ୍ତୁ ଆମର ଟିକେ ଅଲଗା ଷ୍ଟାଇଲ୍ର ବନାଯାଏ। କିଏ କିଏ କେମିତି ବନାଯାଏ କହିହେବନି ନା ବନାଇ କହିହେବନି। ଫିର୍ ବି ମୁଁ ଯଦି ପାରିମି କେବେ ଆପଣଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ତ ଆଜି ଦ୍ୱିପହରେ ଖାଇବେନି, ପ୍ରାୟ ଫୋନ୍ କରିଥିଲେ କି ଖାଇବେନି। ତାପରେ ଏଠି ମୁଁ ଘାଣ୍ଟ ପାଇଁକି ଆଉ ଗୋଟେ କରେଇ ବନେଇଛି, ମାନେ ଦୁଇଟା କରେଇରେ ରୋଷେଇ ନ କଲେ ନ ହେବ, କାହିଁକିନା ମୁଁ ଯେହେତୁ ଲେଟ୍ ରୋଷେଇ କରିଛି। ତ ଏଠି ମୁଁ ଏକାଥରେ ଡାଇରେକ୍ଟ ହିଁ ମାନେ ମସଲା କଷି ଦେଇଛି। ମସଲା ମତଲବ କିଛି ନାହିଁ, ପିଆଜ ଆଉ ସୋରିଷ ବଟା। ତ ପିଆଜ ଗୋଟା ଭାଜି ଦେଇଥିଲି, ତାପରେ ସୋରିଷ ବଟା ଦେଇକି ତାପରେ ପରିବା ଯାହା ବି ଘର ପରିବା ଥାଉ, ଗାଜର ପାଖରୁ ଆରମ୍ଭ କରିକି ବିଟ୍, କାଙ୍କଡ଼ ଫାଙ୍କଡ଼ ଏମିତି ସବୁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେତିକି ପରିବା ଅଛି, ତ ସବୁ ପରିବା କେବଳ କଲରାକୁ ଛାଡ଼ିକି, ତ ତାକୁ ଏବେ ମୁଁ ସେଥିରେ ପକାଇ ଦେଇଛି। ତାପରେ ମାଛ ମୁଣ୍ଡଟା ବି ଭାଜି ଦେଇଥିଲି, ତା ସହିତ ପକାଇଥିଲି, ତ ତା ସହିତ ସିଝିଯିବ। ତ ଘାଣ୍ଟଟା, ଏଇ ଘାଣ୍ଟଟା ବି ବହୁତ ବଢ଼ିଆ ଲାଗେ। ତ ଘାଣ୍ଟ ତ କେତେ ଟାଇପ୍ର ଅଛି କହିହେବନି, ଆଉ ତ ଯିଏ ଯେମିତି ହିଁ କରିପାରିବ। ତାପରେ ମୋର ଏଠି ଘାଣ୍ଟ ବି ହେଇଗଲାଣି, ଯେହେତୁ ପରିବାଟା ସବୁ ସିଝି ଯାଇଥିଲା, ମାଛ ମୁଣ୍ଡ ଲାଷ୍ଟରେ ଦେଇଦେଲି, ସେଇଟା ହେଇଗଲା। ତାପରେ ଏଠି ମୋ ସେପଟେ ମୋର ମସଲା ବି କଷା ସରିଲାଣି ମାଛ ଝୋଳ ପାଇଁକି। ଆଉ ଆଜି ବାପା ହଉ ମିସ୍ତ୍ରୀ ଯିଏ ଅଛନ୍ତି ସେ ଖାଇବେ, ଦୁଇ ଜଣ ଖାଇବେ। ଆଉ ଜୁଜୁଲ ବି ଖାଇବ, ତ ତାର ତ ମାଛ ଭଜା ହଉ ଝୋଳ ହଉ ଯାହା ବି ହେଲେ ତାର ଚଳିବ, ତାର କିଛି ସେସବୁର ଅବଜେକ୍ସନ୍ ନଥାଏ। ଯାହା ଖୁଆଇଦେଲେ ଖାଇଦିଏ, ମାନେ ମାଛ ହଉ କି ଅଣ୍ଡା ହଉ। ଅଣ୍ଡାଟା ହେଲେ ଟିକେ ଅଧିକ ଇଣ୍ଟରେଷ୍ଟ ହେଇକି ଖାଏ, ମାଛଟା ବହୁତ କମ୍। ଯାହା ବି ହଉ, ତ ହେଉଛି ମୁଁ ତାକୁ ବିହନ ବଡ଼ା ଦେଇ ଦେଇଥିଲି, ସେ ଟିକେ ସସ୍ ଲଗେଇକି ଖାଇ ଦେଇଥିଲା। ଆଉ ଏବେ ଆମର ଟିକେ କ୍ଷୀର ନାହିଁ ବୋଲିକି ସେ ଟିକେ କ୍ଷୀର ପିଇ ପାରୁନାହିଁ ଏବେ। ଆଉ ଏମିତି ସବୁ ଚାଲିଛି, କାମ ସବୁ ସରିଲାଣି, ମାଛ ଝୋଳ ରେଡ଼ି ହେଇଗଲା। ଆଉ ଏବେ ବାପା ଆସିଲେ ଆଉ ଆମେ ସବୁ ଖାଇବା। ଆଉ ତ ଆଜି ତ ଏମିତି ସବୁ ଭିଡ଼ିଓ ଥିଲା, ଆଉ କ'ଣ କରୁଛି ଆଉ ତ ସେମିତି କିଛି ନାହିଁ। ଆଉ ସମସ୍ତେ ତ ଜୁଜୁଲର ଭିଡ଼ିଓ ଦେଖିଥିବେ, ପଞ୍ଜୁରୀ ଭିତରେ ସେ ମାନେ କଥା କୁହା କଣ୍ଢେଇ, ତ ସେ ବାପା ସହିତ କଥା ହେଉଥିଲା, ଆଉ ବହୁତ ମାନେ ବହୁତ ପୁରୁଣା ଦିନର କଥା ମନେ ପଡ଼ୁଥିଲା। ତାପରେ ଟିକେ ଘାଣ୍ଟ, ମାଛ ଝୋଳ ଆଉ ମୋର ଟିକେ ବିହନ ପିଆଜ ଦେଇକି ଭାଜିଛି। ତାପରେ ଜୁଜୁଲ ଶୋଇ ଉଠିକି ତାକୁ ଟିକେ ମୁଁ ଏବେ ଖୁଆଉଛି, ମ୍ୟାଗି ଖାଇବ ବୋଲି କହିଲା, ଯେହେତୁ ତାକୁ ଟିକେ ଥଣ୍ଡା ଭଳିଆ ହେଇଯାଇଛି ଆଉ ଭଲ ଲାଗୁନାହିଁ ତା ଦେହ।
ତ ସେ କହିଲା କି ମୁଁ ମ୍ୟାଗି ଖାଇବି, ତ ମ୍ୟାଗି ଦିଅ ମୋତେ। ତ ମୁଁ ତାକୁ ମ୍ୟାଗି ଦେଇ ଦେଇଥିଲି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।